ପୁଣି ଚର୍ଚ୍ଚାରେ ଇସାକ। ୟୁଟ୍ୟୁବର ଭିଡିଓ କରି ଚର୍ଚ୍ଚାରେ ଥିବା ଇସାକ ମୁଣ୍ଡା ଏବେ ଆଉ ଏକ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ପ୍ରଥମେ ସେ ୟୁଟ୍ୟୁବରେ ନିଜେ ଖାଉଥିବା ଖାଦ୍ୟକୁ ପୋଷ୍ଟ କରି ଚର୍ଚ୍ଚାକୁ ଆସିଥିଲେ, ଆଉ ସେଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି କରିଥିଲେ। ହେଲେ ଏବେ ନିଜ ଗାଁ ରାସ୍ତାକୁ ମରାମତି କରିବାକୁ ପ୍ରସ୍ତୁତ ହେଉଛନ୍ତି ଇସାକ। ୟୁଟ୍ୟୁବରୁ ମିଳୁଥିବା ଟଙ୍କାରେ ନିଜ ଗାଁ ରାସ୍ତା ମରାମତି କରିବେ ବୋଲି କହିଛନ୍ତି ୟୁଟ୍ୟୁବର ଇସାକ ମୁଣ୍ଡା। ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଥିବା ବାବୁପାଲି ଗାଁର କଚା ରାସ୍ତାର ମରାମତି ହେବ, ଆଉ ୟୁଟ୍ୟୁବର ପଇସାରେ ହିଁ ହେବ ରାସ୍ତା ମରାମତି। ଆଦିବାସୀ ଶୈଳୀର ଭିଡିଓ ବନାଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଥିବା ୟୁଟ୍ୟୁବର ଇସାକ ମୁଣ୍ଡା ନିଜ ଗାଁ ରାସ୍ତା ମରାମତି କରିବେ। ରାସ୍ତାଟି ଅଧା ବାଟ କଂକ୍ରିଟ ହୋଇଥିବା ବେଳେ ଅଧା ବାଟ ମାଟି ରହିଛି। ଫଳରେ ବର୍ଷା ଦିନେ ଯିବା ଆସିବା କଷ୍ଟ ହୋଇପଡ଼ୁଛି। ଏବେ ସେହି ମାଟି ରାସ୍ତାକୁ ମରାମତି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଇସାକ ମୁଣ୍ଡା। ନିଜ ଖର୍ଚ୍ଚରେ ରାସ୍ତାରେ ଥିବା ବଡ଼ ବଡ଼ ଗାତକୁ ପୋତିବେ ଇସାକ ମୁଣ୍ଡା। ମାଟି ରାସ୍ତାରେ ପଥର ଗୁଣ୍ଡ ପକାଇ ଖାଲଖମା ଭର୍ତ୍ତି କରାଯିବ। ହେଲେ ଏହାର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପକ୍କା ରାସ୍ତା କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଆଦିବାସୀ ୟୁଟ୍ୟୁବର ଇସାକ। ତେବେ ଆଦିବାସୀ ସଂସ୍କୃତି, ପରମ୍ପରା, ରହଣି ସହଣି ପ୍ରତି ଦୁର୍ବଳତା ରଖୁଥିବା ଇସାକଙ୍କ ଏହି କାର୍ଯ୍ୟଶୈଳୀକୁ ଦେଖି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।